ଧ୍ରୁପଦ ଗୀତ? କୁକୁର ସହିତ ଧ୍ରୁପଦ ଗୀତର କ'ଣ ସମ୍ପର୍କ? ଜାଗୃତି, ଏଇ ତ। ଏଇ ତ କୁକୁର।
ରାଇଟ୍, ରାଇଟ୍ ବଡ଼ ବାପା, ଏଇଟା ତ କୁକୁର। ମୁଁ ଖେୟାଲ କରିନି, ମୁଁ ଦେଖି ବି ପାରିନି। କୁକୁର, ଶ୍ୱାନ ପଶୁଟି, ଚକା, ଚକା ମାନେ ଡିସ୍, ଡିସ୍। ଏଇ ଏଲପିର କଥାଟା କୁହାଯାଇଛି।
ହଁ।
ଚକା ଉପରେ ପିନ୍ ଛୁଆଇଲେ ପିନ୍। ଶ୍ୱାନ ପଶୁଟି ସେଇ ସୁରରେ ଗାଇଲା ଧ୍ରୁପଦ ଗୀତ। ତା ମାନେ ବଡ଼ ବାପା, ଗ୍ରାମୋଫୋନ। ବଡ଼ ବାପା, ଏଇ ଗ୍ରାମୋଫୋନ କଥା କୁହାଯାଇଛି।
ମୋର ମନେ ହଉଛି ଏଇ ଗ୍ରାମୋଫୋନରେ ହିଁ କିଛି ଅଛି। ଏଇଟା ଖୋଲ।
ଏଇଟା ଖୋଲିବାକୁ ପଡିବ। ଏଇଟା କେମିତି ଖୋଲାଯିବ? ଟିକେ ଟିକେ ଧରିଲ ସ୍ୱୟମ୍ଭୁ। ଏଥିରେ ତ କିଛି ନାହିଁ। ଭିତରଟାକୁ ଖୋଲିବାକୁ ହବ।
ହଁ।
ଏଇଟାକୁ ଖୋଲିବାକୁ ହବ। ଏଇଟା କେମିତି ଖୋଲାଯିବ? ଏଇ ତ ମୋର ଶ୍ୱଶୁର ମହାଶୟଙ୍କର ବାହାଘରର ଫଟୋ। ମୋର ଶ୍ୱଶୁର ମହାଶୟଙ୍କର ବାହାଘରର photo. Certificate, marriage certificate. Rajnath Mohanty, Urmila Mohanty, ସ୍ୱୟମ୍ଭୁଙ୍କର birth certificate. ପେପରରେ ଉର୍ମିଳା ମହାନ୍ତି, ରାଜନାଥ ମହାନ୍ତିଙ୍କର ପ୍ରେମର କାହାଣୀ। ସ୍ୱୟମ୍ଭୁ, ସ୍ୱୟମ୍ଭୁ, ଏଇ ଦେଖ, ଦେଖ, ସବୁ ଅଛି। ତମର ବର୍ଥ ସାର୍ଟିଫିକେଟ, ମ୍ୟାରେଜ ସାର୍ଟିଫିକେଟ, ବାହାଘରର ଫଟୋ, ସବୁ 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 ଅଛି ଏଥିରେ ସ୍ୱୟମ୍ଭୁ, ସବୁ ଅଛି। ଆମେ ପାରିଛୁ ସ୍ୱୟମ୍ଭୁ, ଆମେ ମାନେ ପାରିଛୁ। ବଡ଼ ଅପା, ବଡ଼ ଅପା, thank you ବଡ଼ ଅପା, thank you, thank you very much ବଡ଼ ଅପା।
Thank you ମତେ କୁହନି।
ତେବେ?
ଆମର ସିକ୍ସଥ ସେନ୍ସ। ଆଶା କରୁଛି ଏଥର ଆଉ ଯୁଦ୍ଧ ଜିତିବାକୁ କିଛି ଅସୁବିଧା ହବନି। All the best.
ଯା ହଉ ବାବା, ତାହେଲେ ସେମାନେ ଆସୁଛନ୍ତି। ମୁଁ ତ ଭାବିଲି ମୋର ସବୁ ସବୁ ଗଲା, ଏ କୂଳ ସେ କୂଳ ଦି କୂଳ ଯାକ ଗଲା। ଜାଗୃତିଟା ସବୁ କିଛି ନେଇଯିବ। ଜାଗୃତି ଆଉ ମଣିଷ ହିଁ ନାହିଁ, ମଣିଷ ନାହିଁ, ଏକା ବେଳେକେ ରାକ୍ଷସ ହେଇଯାଇଛି।
ଏସବୁ କଣ ହଉଛି? ଜୁଆଇଙ୍କ ସାମ୍ନାରେ ଏସବୁ କି କଥା କହୁଛୁ? ଏମିତିଆ କଥା କୁହାଯାଏ ବୋହୂ?
ମା, ମତେ ନା ବହୁତ ବୟସ ହେଇଯାଇଛି। ହଁ, ମୁଁ ମୋ ଝିଅମାନଙ୍କୁ ମଣିଷ କରିସାରିଛି। ଦୟାକରି ମତେ ଆଉ ଉପଦେଶ ଦିଅନ୍ତୁ ନାହିଁ ମା, ମତେ ଜମା ଭଲ ଲାଗୁନି। ମା, ତୁମେ ଗୋଟେ କଥା ଭାବି ପାରୁଛ? ଆଜି ଯଦି ଚନ୍ଦ୍ରନାଥ ମହାନ୍ତି ସେଇ ବୈଦେହୀ ମହାନ୍ତିଙ୍କ ଆଖିରେ ଆଙ୍ଗୁଠି ଦେଖି ପୁରା ଘଟଣାଟା ଦେଖେଇ ଦେଇ ନଥାନ୍ତା ଯେ ପୁରା ଗୋଟେ ଚକ୍ରାନ୍ତ, ପୁରାଟା ଗୋଟେ ଷଡ଼ଯନ୍ତ୍ର, ତାହେଲେ କଣ ହେଇଥାନ୍ତା? ମୁଁ ସତରେ କିଛି ଭାବି ପାରୁନି। ସେଇ ଜାଗୃତିର ପେଟ ଭିତରେ ଏତେ କଥା ଭାବି ହଉନି।
ଆଉଟ୍ ଅଫ୍ ଜେଲସି, ଆଉ ନୁହେଁ ତ କଣ?
ନୁପୁର, ତୁ ଟିକେ ଭାବ। ପ୍ଲାନ୍ଟା କିନ୍ତୁ ବଢିଆ ହେଇଥିଲା, ଗୋଟେ ଅସମ୍ଭବ ପ୍ଲାନ୍। ସେ ସ୍ୱୟମ୍ଭୁ ଘରର ବଡ଼ ପୁଅ ହେଇ ସମସ୍ତଙ୍କର ମୁଣ୍ଡରେ ବସିଥାନ୍ତା, ଭାବି ପାରୁଛ ତ? ହଁ, ତାପରେ ଆସ୍ତେ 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 ସବୁ କିଛି ଗ୍ରାସ କରିଥାନ୍ତା, ଗାଡ଼ି, ଘର, କମ୍ପାନୀ ସବୁ କିଛି। ଆଉ ମୋ ଝିଅଟା ନା, ମୋ ଝିଅର କଣ ହେଇଥାନ୍ତା? ମୋ ଝିଅ କଣ ପାଇଥାନ୍ତା? କିଛି ପାଇନଥାନ୍ତା, କାଣି କଉଡ଼ି ବି ପାଇନଥାନ୍ତା। ମା, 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 ଆପଣ ଯୋଉ ଏତେ କଥା କହୁଛନ୍ତି, କେବେ ଭାବିଛନ୍ତି ମୋ ଝିଅଟାର ଭାଗ୍ୟକୁ ଗୋଟେ ଢାଳ ବି ମିଳିନଥାନ୍ତା?
ନା ନା, ସେମିତି ହବ ନା କ'ଣ? ମୁଁ ତ ଥିଲି ନା, ସେମାନଙ୍କ ଜାଗାଟା ମୁଁ ସେମାନଙ୍କୁ ବୁଝେଇ ଦେଇଛି। ହୁଏତ ସେମାନେ ଆଜି ହିଁ ଚାଲି ଯାଇପାରନ୍ତି।
ତମେ ତ ପୁରାପୁରି ବିପଦକୁ ବିଦା କରି ଆସିଥାନ୍ତ।
ନୁପୁର, କଣ ହଉଛି ଏସବୁ? ହଁ, କାହାକୁ ତୁ ବିପଦ କହୁଛୁ?
ତୁମେ ଏବେ ଝଗଡ଼ାଝାଟିଟା ବନ୍ଦ କର ତ। ଘରକୁ ଜ୍ୱାଇଁ ଆସିଛନ୍ତି, ଜିଜୁଙ୍କୁ ଆଉ ଦିଟା ପିଠା ଦିଅ।
ହଁ ହଁ, ମୁଁ ଦଉଛି।
ଆରେ ନା ନା ନା, ପ୍ଲିଜ୍, ମୁଁ ଏତେ, ପ୍ଲିଜ୍, ମୁଁ ଖାଇପାରିବିନି ଏତେ।
ନା ନା ମାନେ? ଆଈ ବନେଇଛନ୍ତି ଏଇ ପିଠାଟା। ଆମେ ତ ସବୁତକ ଖାଇଦଉ। ପ୍ରତ୍ୟେକ ବର୍ଷ ଆଈ ଏଇଟା ବନାନ୍ତି। ଖାଅ ଖାଅ।
ହଁ ହଁ, ଖାଇଦିଅ ଖାଇଦିଅ। କୋଉ ଦୋକାନରେ ନା ଏଇ କ୍ୱାଲିଟି ପାଇବନି। ଏନ୍ଜୟ କର ପିଠା। ଆଉ ତା ଛଡ଼ା ତ ତମର ଏବେ ପାର୍ଟି କରିବା ବେଳ, ଠିକ୍ ନା? ତମ ବାଟରେ ଏବେ କଣ୍ଟା ଚାଲି ଯାଇଛି।
ଏଇ ଆରାଧନା, ତୁ ପିନ୍ ମାରିକି କଥା କହୁଛୁ ନା କଣ?
ପିନ୍ ମାରିଲେ ବି କଥାଟା ତ ଠିକ୍ କହିଛି। ବାଟର କଣ୍ଟା ତ ଥିଲା।
ହଁ, ମାନେ ମୁଁ ସେଇଆ ତ କହୁଛି, ବାଟର କଣ୍ଟା ହଟିଗଲା, ଏବେ ତ ବାଟ ସଫା। ତେବେ ୟା ପରେ ପ୍ଲାନ୍ କ'ଣ ଜିଜୁ?
କୋଉ କଥା?
ଏଇ ଫ୍ୟୁଚର କଥାଟା କ'ଣ ଭାବୁଛ? ମାନେ ଏମ୍ଟା କ'ଣ? ମହାନ୍ତି ଘରର ରାଜସିଂହାସନ?
ତାର ଲକ୍ଷ୍ୟ ତ ମୁଁ ଜାଣିନି, ହେଲେ ମୋର ଲକ୍ଷ୍ୟ ମହାନ୍ତି ପରିବାରର ରାଜସିଂହାସନ, କୌଶିକୀ ମହାନ୍ତିର ଚେୟାର। ଗୋଟିଏ ପଟେ ସେ ଜାଗୃତି ସେ ଘରୁ ବାହାରିବ, ଆଉ ଗୋଟେ ପଟେ ମୁଁ ଅଫିସରେ ପଶିବି।
ଜାଗୃତି, ରିପୋର୍ଟ ଆସିଯାଇଛି ତମ ପାଦୁକା ପୁରାଣର।
କ'ଣ ରିପୋର୍ଟ ସାଧୁ ଭାଇ?
କ'ଣ ଆଉ ଆସିବ? ତମ ସନ୍ଦେହ ଯୋଉଠି ଅଟକିଥିଲା ସେଇଟା ଠିକ ଜଣା ପଡୁଛି।
ରିଏଲି?
ହୁଁ, କହୁଛି ଏଥର ତମର ସେଇ ସୋ କଲ୍ଡ ଦିଅରଟା, ସରି ଦିଅର କହିବି ନା ପତି ପତ୍ନୀ କହିବି, what ever, ତାକୁ ଏବେ ସସମ୍ମାନେ ଏଠିକି ଢୋଲ ବାଜା ବଜେ ନେଇ ଆସ। ଏଥର ତାର ଠିକଣା ଜେଲ ଭିତରେ ହଉ।
ମୁଁ ଆପଣଙ୍କୁ ଫୋନ୍ କରୁଛି ସାଧୁ ଭାଇ। Thank you, thank you very much. ମୁଁ ଫୋନ୍ କରୁଛି ଆପଣଙ୍କୁ।
Thank you କାହିଁକି? ମୁଁ ଯାହା କହିଲି ତମର ପସନ୍ଦ ହେଲାନି କି?
ନା ନା, ଏଇଟା ଡ୍ୟୁଟି, ଏଥିରେ ପସନ୍ଦ ନା ପସନ୍ଦର କଥା ନାହିଁ ସାଧୁ ଭାଇ। ତେବେ ଉତ୍ସବକୁ ଆରେଷ୍ଟ କରିବା ଆଗରୁ ମୋର ଦରକାର ଯେ ଜଣେ ନିରପରାଧୀ ଶିଳ୍ପୀକୁ ବଞ୍ଚେଇ ରଖିବା।
କାହା କଥା କହୁଛ?
କାଳିବୋସ ମାମୁଁ।
କାହାର ଫୋନ୍? ଲାଗିଲା ଯେମିତି ଉତ୍ସବ ବିଷୟରେ କଥା ହଉଥିଲ, ଠିକ୍ ନା?
ହଁ ବଡ଼ ଅପା।
ହଉ ଛାଡ଼, ଏଇ ନିଅ, ଏଇଟା ପିନ୍ଧି ନିଅ।
ଏଇଟା କ'ଣ?
ଗହଣା। ତମେ ତ କଣ୍ଢେଇକୁ ଦେଖିବାକୁ ଯିବାକୁ କହୁଥିଲ ନା, ତେଣୁ ଭାବିଲି ଯିବ ଯଦି ସଜେଇ ହେଇକି ଯାଅ। ଯାହା ହେଲେ ବି ଘରର ବୋହୂ ନା। ଧର।
କୋଉଠୁ ବଡ଼ ଅପା, ପୁରା ଘରର ସମସ୍ତେ ତ ଏକାବେଳକେ ରିଜେକ୍ଟ କରିଦେଇଛନ୍ତି ମତେ।
ମୁଁ କରିନି। ଏଇ ଘରେ ମୋ କଥା ହିଁ ଶେଷ କଥା ଜାଗୃତି।
କିନ୍ତୁ ବଡ଼ ଅପା, ଯଦି ଉତ୍ସବକୁ ଆରେଷ୍ଟ କରାଯାଏ?
ଏଇ ନିଅ, ଖାଅ, ଆଉ ଟିକେ ଖାଅ।
ନା ନା, ମୁଁ ଆଉ ଖାଇପାରିବିନି, ପେଟରେ ଜାଗା ନାହିଁ, ପ୍ଲିଜ।
ଏଇ ଦେଖ। ଆଚ୍ଛା, ତୁମ ଭଳିଆ ୟଙ୍ଗ ପିଲାମାନେ ଖାଇବେନି ତ ଆଉ କିଏ ଖାଇବେ କହିଲ? ଶୁଣ, ନଡ଼ିଆ ପିଠା ପରେ ଆହୁରି ମାଲପୁଆ ଅଛି, ଆରିସା ପିଠା ଅଛି। ମୋ ଶାଶୁ ମା କିନ୍ତୁ ବଢିଆ ପିଠା ବନାନ୍ତି।
ହଁ, କଥା କଣ କି, ଜାଗୃତି ନିଜ ହାତରେ ଶିଖିଛି ଏ ପିଠା ବନେଇବା। ସିଏ ଯାହା ପିଠା କରେ ନା, ବହୁତ ହିଁ ବଢିଆ।
ଆଚ୍ଛା ମା, ସବୁ ଜାଗାରେ ଜାଗୃତି ନାଁଟା ନ ଧରିଲେ କଣ ହବନି?
ହଁ, ସେ ଜାଗୃତି ସବୁବେଳେ ଭଲ କାମ କରେ ନା। କାହାର ଫୋନ?
ଜାଗୃତିର।
ବାସ୍, ଶୈତାନର ନାଁ ନେଲା ବେଳକୁ ଶୈତାନ ଆସି ହାଜିର ହେଇଗଲା। ଦିଅ ତ ଫୋନଟା ମତେ ଦିଅ, ଦିଅ ମତେ ଦିଅ। ହ୍ୟାଲୋ, ତୁ ଏଠିକି ଫୋନ କରିକି ବିରକ୍ତ କରୁଛୁ କାହିଁକି? ଏଇ ଶୁଣ, କନ୍ଦାକଟା କଲେ ନା କିଛି ଲାଭ ନାହିଁ। ତୋର ସମୟ ସେଇ ଘରୁ ସରିଗଲାଣି। ଲଗେଜ ନିଶ୍ଚୟ ବାନ୍ଧି ଦେଇଥିବୁ। ଲଗେଜ କିନ୍ତୁ ସିକ୍ୟୁରିଟି ଚେକ୍ କରିବ। ସେଇ ଘରୁ ଏବେ ବିଦା ହେଇ ଏଇ ଘରକୁ ଆସିବୁ। ମୁଁ ଆଉ ଉତ୍ସବ ଏଇ ଘରେ ତତେ ଅପେକ୍ଷା କରିଛୁ। ତୁ କେତେବେଳେ ଆସିବୁ? ତାପରେ ଆମେ ପୁଣି ସେ ଘରକୁ ଯିବୁ ନା, ବୁଝିପାରିଲୁ?
ଉତ୍ସବକୁ ଫୋନଟା ଦେ, ଉତ୍ସବକୁ ଫୋନଟା ଦେ।
ତୋର କଥାଟା ଏମିତି ଭାରି ଭାରି କାହିଁକି ଲାଗୁଛି?
ମେହେନ୍ଦି, ଫୋନଟା ଉତ୍ସବକୁ ଦେ।
ଫୋନଟା ନିଅ, ତମକୁ ଖୋଜୁଛି।
ହ୍ୟାଲୋ।
କଣ ଗେହ୍ଲା ଜ୍ୱାଇଁ ବାବୁ, ପିଠା ଖାଉଛ ବୋଧହୁଏ?
ତମେ କେମିତି ଜାଣିଲ?
ଗେସ୍ କରିକି କହିଲି। ତେବେ ଜେଜେମାଙ୍କ ହାତ ତିଆରି ଚକୁଳି ପିଠା ଖାଉଛ ନା କାକରା ପିଠା ଖାଉଛ ନା ଅନ୍ୟ କିଛି ପିଠା ଖାଉଛ?
ତମେ ଏସବୁ କଥା ପଚାରୁଛ କାହିଁକି?
ପିଠା ଖାଇଲେ ପେଟ ହଜମ କରିପାରିବ କି?
କଣ କହିବାକୁ ଚାହୁଁଛ ତମେ?
ଫରେନ୍ସିକ୍ ରିପୋର୍ଟ ଆସିଯାଇଛି। ଯୋଉ ଜୋତା ପିନ୍ଧି ତମେ ସେଠାକୁ ଯାଇଥିଲ, ଉର୍ମିଳା ମହାନ୍ତିଙ୍କ ଘରକୁ ଯାଇ ପାଦ ଚିହ୍ନ ଛାଡ଼ି ଆସିଥିଲ।
ଏଇ ଜାଗୃତି!
ଚିତ୍କାର କରନି ଉତ୍ସବ। କାଳିବୋସ ମାମୁଁ କୋଉଠି ଅଛନ୍ତି କୁହ। ତମର ସେଇ ପୋଷା ଗୁଣ୍ଡା ମେନନ କୋଉଠି ପହରା ଦଉଛି କାଳିବୋସ ମାମୁଙ୍କୁ? କୁହ, ଠିକଣା କୁହ। ଆଉ ଉତ୍ସବ, ପିଠା ଖାଇବା ପାଇଁ ଅପେକ୍ଷା କରନି। ତମ ସ୍ତ୍ରୀକୁ ଧରି ସୁନା ପିଲାଙ୍କ ଭଳି ଘରକୁ ଫେରିଆସ। ଗୋଟେ ଘଣ୍ଟା, ଜଷ୍ଟ 1 ଆୱାର, ଗୋଟେ ଘଣ୍ଟା ଭିତରେ ତମର ଆରେଷ୍ଟ ୱାରେଣ୍ଟ ବାହାରିଯିବ ଉତ୍ସବ।
ଜାଗୃତି, ଜାଗୃତି, ମୋ କଥା ଶୁଣ ପ୍ଲିଜ।
ଜିଜୁ, କିଛି ହେଇଛି? Any problem?
ନା, କିଛି ନାହିଁ।
ତମର ମୁହଁଟା ଏମିତି ବଦଳିଗଲା କାହିଁକି?
ଏକ୍ସକ୍ୟୁଜ ମି, ମୁଁ ଟିକେ ଆସୁଛି।
ଗୋଟେ ମିନିଟ୍ ବାବା।
ମୁଁ ଟିକେ ଫୋନରେ କଥା ହେଇକି ଆସୁଛି, ପ୍ଲିଜ।
ଏଇ, କଣ ହେଲା? କଣ ହେଲା ଘଟଣାଟା?
କିଛି ତ ବୁଝିପାରୁନି। ଆରେ, କିଛି ବିପଦ ଆପଦ ହେଇନି ତ?
ହଁ, ଯୁଗେ ଯୁଗେ ଅସୁରମାନେ ସଂହାର ହେଇଛନ୍ତି ଦେବୀଙ୍କ ହାତରେ, ଆଉ ମୋ ନାତୁଣୀ ତ ଦେବୀ।
ମା, ମା, ଆପଣ ଭୁଲି ଯାଉଛନ୍ତି, ସେ ଆପଣଙ୍କ ନାତୁଣୀ ଜ୍ୱାଇଁ ହବ, ଆଉ ମେହେନ୍ଦି ଆପଣଙ୍କର ନିଜ ନାତୁଣୀ।
ଜାଣିଛି, କିନ୍ତୁ ନାତୁଣୀ ବୋଲି କଣ ଜାଗୃତି ଛାଡ଼ିଦବ?
ଏଇ ଏ, ତମେ କିଛି କରିପାରିବନି, ତମେ କିଛି କରିପାରିବନି। ଜଷ୍ଟ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଭିତରେ ମୁଁ ଆଣ୍ଟିସିପେଟରୀ ବେଲ୍ ନେବି। I challenge you, I challenge you, କିଛି କରିପାରିବନି। ଓ shit, shit.
Hello.
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦାଦା ଦାଦା ଦାଦା, ମୋ ନାଁରେ ଆରେଷ୍ଟ ୱାରେଣ୍ଟ ବାହାର କରିଛି, ମୋ ନାଁରେ ଆରେଷ୍ଟ ୱାରେଣ୍ଟ ବାହାର କରିଛି। ବଞ୍ଚାଅ ମତେ, ବଞ୍ଚାଅ ମତେ ଦାଦା।
କିଏ ଆରେଷ୍ଟ କରିବ କହୁଛୁ?
ଜୟ ସାମଲ ଦାଦା। ଦାଦା ଦାଦା, ତମେ ମୋ ପାଇଁ ଗୋଟେ ବେଲ୍ର ବ୍ୟବସ୍ଥା କର। ମୁଁ ଯାଉଛି।
ତୁ ଘରକୁ ଚାଲି ଆସ, ମୁଁ ଦେଖୁଛି।
ନା ନା ଦାଦା, ଏବେ ମୁଁ ଘରକୁ ଯିବିନି। ତା ଆଗରୁ ସେ ମେନନକୁ କହିକି ସେ କାଳି ବୋଷକୁ ଉଡ଼େଇ ଦେବି ଆଉ ତାପରେ ଜାଗୃତିକୁ ସୁଟ୍ କରିଦେବି।
ହ୍ୟାଲୋ ଉତ୍ସବ, ହ୍ୟାଲୋ।
ଡ୍ୟାଡ୍, ଡ୍ୟାଡ୍, କ'ଣ ହେଇଛି? କ'ଣ ହେଇଛି?
ଉତ୍ସବକୁ ଆରେଷ୍ଟ କରିବାକୁ ୱାରେଣ୍ଟ ବାହାରିଛି।
କିଏ?
କହିଲା ତ ଜଜ୍ ସାମଲ। କିନ୍ତୁ ମୁଁ ଯଦି କିଛି ଭୁଲ କରୁନଥାଏ, ଗୋଟେ ଦେହ ଦିଟା ଆତ୍ମା, ଜସ୍ ଜାଗୃତି।
ସରି ବଡ଼ ଅପା, I am sorry.
ସରି କହିବା ଦରକାର ନାହିଁ ଜାଗୃତି, ଦୁଃଖ କରନି। ତମ ସହିତ ମୋର ବହୁତ ଗୁଣ ମିଶେ। ତମେ ଧଳାକୁ ଧଳା କୁହ ଆଉ କଳାକୁ କଳା, ଆଉ ମୁଁ ସେ ସବୁ ଗୁଣର ଲୋକଙ୍କୁ ପସନ୍ଦ କରେ। ଯଦି କେବେ ତମେ ଏଇ କାମଟା ଛାଡ଼ିଦିଅ ସାମଲ, ସରି ଜାଗୃତି, ତାହେଲେ ମୋ ଅଫିସରେ ତମେ ଜଏନ୍ କରିପାର। ଓପନ୍ ଅଫର୍ ରହିଲା। ଉତ୍ସବ କିନ୍ତୁ ଏବେ ଘରକୁ ଆସିବନି। ସିଏ ଏବେ ଯିବ କାଳୀବୋଷ ମାମୁଙ୍କ ପାଖକୁ।
କାଳୀବୋଷ ମାମୁଙ୍କ ପାଖକୁ।
Sixth sense.
Sixth sense.
ଠିକ୍ ସେତିକିବେଳେ ବୁଲି ପଡ଼ିଲେ ଆଦିତ୍ୟ ନାରାୟଣ। ମୁହୂର୍ତ୍ତକ ମଧ୍ୟରେ କୌଶିକୀର ହାତ ଧରି କହିଲେ, ମୁଁ ତୁମକୁ ଭଲ ପାଏ, ତୁମ ପାଇଁ ମୁଁ ବଞ୍ଚିଛି। ଦୂରରୁ କେତକୀ ଦୌଡ଼ି ଆସେ, ଉନ୍ମାଦିନୀଙ୍କ ଭଳି ଆଚରଣ ଆରମ୍ଭ କରେ। ତା ଚିତ୍କାରରେ ଫାଟି ପଡ଼ୁଥିଲା ରାତ୍ରିର ନିଶବ୍ଦତା। ସେତେବେଳେ ହାତ ଛାଡ଼ି କୌଶିକୀ ଦୌଡ଼ି ପଳାଇବାକୁ ଚାହୁଁଥିଲା। ତାଙ୍କ ଅନ୍ତର ଭିତରୁ କୋହ ଉଠୁଥିଲା, କିନ୍ତୁ କାନ୍ଦି ପାରୁନଥିଲେ। ବୁଝିପାରୁଥିଲେ ଆଖି ଲୁହରେ ଭିଜି ଯାଉଛି। ବୁଲିକି ଛିଡ଼ା ହେଲେ। ବୁଲିକି ଛିଡ଼ା ହେଇ ଚିତ୍କାର କରି କହିଲେ, କୌଶିକୀ, କୌଶିକୀ ତମେ ଯାଅ ନା, କୌଶିକୀ ତମେ ଯାଅ ନା। କୌଶିକୀ ଦୂରରୁ ବୁଲି ପଡ଼ି ଚିତ୍କାର କରି କହୁଥିଲେ, ମତେ ତ ଯିବାକୁ ପଡ଼ିବ। ସେଇ ଦୂର ଜହ୍ନ ଆଲୋକର ଜ୍ୟୋତ୍ସ୍ନାରେ ଯେଉଁ ଜଙ୍ଗଲଟା ଦେଖାଯାଉଛି, ସେଇଠି ଜାମୁରୋଲ ଗଛ ତଳେ ଗୋଟେ ଶୁକପକ୍ଷୀ ଅଛି। ସେଇ ଶୁକପକ୍ଷୀର ଡାକ ତମେ ଶୁଣିପାରୁଛ? ଯଦି କେବେ ଇଚ୍ଛା ହେବ ତାହେଲେ ଫେରିଆସିବ, ଶୁକ ହେଇଯିବି। ସବୁ ଯିବାର ସବୁଜ ରଙ୍ଗ ନିଜ ଶରୀରରେ ବୋଳି ହୋଇ ଆକାଶରେ ଉଡ଼ିବି ତମ ସାଙ୍ଗରେ ମୁଁ। ଲକ୍ଷ୍ୟ କିନ୍ତୁ ମୋର ସେଇ ଆମର ମାଟି, ଯେଉଁଠାରେ ଲୁଚି ରହିଛି।
ସମରେଶ, କ'ଣ ହେଇଛି ସମରେଶ? ଏସବୁ କ'ଣ ପଢୁଛ?
କାହିଁକି? ଆତ୍ମଜୀବନୀରେ ରାଗ କୌଶିକୀର ଶୀର୍ଷକଟା ତ ଏଇଆ। ଆପଣ ବୋଧେ ଖିଆଲ କରିନାହାନ୍ତି ଯେ ସବୁଜ ରଙ୍ଗ ବୋଳି ହୋଇ ମୁଁ ଶୁକପକ୍ଷୀ ହୋଇ କୌଶିକୀ ସହିତ ଉଡ଼ିବାକୁ ଚାହୁଁଛି।
ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି ସମରେଶ? କ'ଣ ଏସବୁ କଥା କହୁଛ ତମେ?
ନା, ମୋ ମୁଣ୍ଡ ଖରାପ ହେଇନି, ମୁଁ ଏକଦମ ସୁସ୍ଥ ଅଛି ଆଉ ସୁସ୍ଥ ହେଇ ଏକଥା ଗୁଡ଼ା କହୁଛି।
ସେଇଟା ତ ବୁଝିପାରୁଛି। ତମେ ମୋ ବେଡରୁମକୁ ଆସିଛ, ମୋ ପାଖକୁ ଆସିଛ। Common darling, common.
ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ। ଆପଣଙ୍କ ପୋଷା ଗୁଣ୍ଡାମାନେ ମୋ ଝିଅକୁ, ମୋ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରୁଥିଲେ ନା, ଠିକ୍ ନା? ହଁ, ଆଉ ଆପଣ ସେଇ ହାତରେ ମତେ ଜାବୁଡ଼ି ଧରିବାକୁ ଚେଷ୍ଟା କରୁଛନ୍ତି। ମତେ ନା ଭାରି ଘୃଣା ଲାଗୁଛି, ଲାଗୁଛି ଯେମିତି ଗୋଟେ ସରୀସୃପ ମୋ ଦେହକୁ ଉଠି ଆସୁଛି।
ସମରେଶ,
ଦିବ୍ୟା,
ସମରେଶ, କହିବନି। ସରୀସୃପ ମତେ କହିବନି।
କହିବି, 100 ଥର କହିବି। ଆଉ ଗୋଟେ ନାଁ ତମ ମୁଣ୍ଡରୁ ସବୁଦିନ ପାଇଁ ବାହାର କରିଦିଅ। ସେଇ ନାଁଟା ହେଉଛି ସାହିତ୍ୟିକ ସମରେଶ ସାମନ୍ତରାୟ। ହଁ, ଆପଣ ଭୁଲି ଯାଆନ୍ତୁ ସାହିତ୍ୟିକ ସମରେଶ ସାମନ୍ତରାୟକୁ। ଆଜିଠାରୁ ତାର ଗୋଟିଏ କାମ, ସେ ତାର କୃତକାର୍ଯ୍ୟ ପାଇଁ ନିଜ ସ୍ତ୍ରୀ ପାଖରେ କ୍ଷମା ମାଗିବ ଆଉ ତାର ଝିଅ ପାଖକୁ ଫେରିଯିବାକୁ ଚେଷ୍ଟା କରିବ।
ଆଉ ତା ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ ରହିବ, ତାକୁ ଯେମିତି ଆଉ କୌଣସି ଦିନ ଆତ୍ମଜୀବନୀରେ ରାଗ କୌଶିକି ଲେଖିବାକୁ ନ ପଡ଼େ। ଅନେକ ବୀଣାର ତାର ଛିଣ୍ଡେଇଛନ୍ତି ଆପଣ ଦିବ୍ୟା ସିଂ। ଅନେକ ସୁର ତାଳ ଲୟ ମୋ ଜୀବନର ନଷ୍ଟ କରିଦେଇଛନ୍ତି ଆପଣ। କିନ୍ତୁ ଆଉ ନୁହେଁ, ଆଉ ନୁହେଁ। Enough is enough.
ତୁମେ ପାରିବନି ସମରେଶ। ତମ ଗଳ୍ପରେ ଗୋଟେ ଗଛର କଥା ଲେଖା ହୋଇଥିଲା ନା ସମରେଶ? ସେ ବହୁତ ଗୁଡ଼ା ଶାଖା ପ୍ରଶାଖା ମେଲେଇ ସୁନ୍ଦର ବାସ୍ନା ଦେଇ ଜାବୁଡ଼ି ଧରିଥିଲା ନା କୌଶିକୀର ସ୍ୱାମୀକୁ? ମୁଁ ହଉଛି ସେଇ ଗଛ। ମୁଁ ତୁମକୁ ନା ଚାରିଆଡ଼ୁ ଜାବୁଡ଼ି ଧରିବି। ତମର ମୁକ୍ତିର ଉପାୟ ନାହିଁ।
କାହିଁକି?
କାରଣଟା ତମେ ବୁଝିପାରିବ ସମରେଶ। ତମର ଆଉ ମୋ ଭିତରେ ଗୋଟେ ସମ୍ପର୍କ ବନ୍ଧା ହୋଇଛି। ହ୍ୟାଲୋ, କ'ଣ କହୁଛ ଏସବୁ? ଚିଣ୍ଟୁ ସିଂ ବପନ ଷ୍ଟେଟମେଣ୍ଟ ଦେଇଦେଇଛି?
ଏଇଟା ତ ସ୍ୱାଭାବିକ।
ତୁମେ?
ହଁ, ଆପଣଙ୍କୁ ସୁଖବରଟା ଦେବାକୁ ଚାହିଁନି, କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଖବରଟା ଯଦି ଆପଣ ଆଗରୁ ପାଇଯାଇଥାନ୍ତେ ତାହେଲେ ଆଇନ ମାଧ୍ୟମରେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିଥାନ୍ତେ। କିନ୍ତୁ ପାରିବେନି, କାରଣ ଆପଣ ଶେଷ ମ୍ୟାଡମ୍ ଦିବ୍ୟା ସିଂ। ମୋତେ ପୁଣି ଥରେ ନୂଆ ଭାବରେ କଲମ ଧରିବାକୁ ପଡ଼ିବ। ଗପର ଶେଷଟା ବଦଳାଇବାକୁ ପଡ଼ିବ ମୋତେ। ଆସୁଛି।